ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପ୍ୟାକ୍ସରେ ଧାନ ବିକ୍ରି କରିବାରେ ଚାଷୀଙ୍କ ସମସ୍ୟା। ରାଜ୍ୟ ସରକାରଙ୍କ ନିର୍ଦ୍ଧାରଣ କ୍ରମେ ସାରା ଓଡ଼ିଶାରେ ମଣ୍ଡି ଜରିଆରେ ଧାନ ବିକ୍ରି ପ୍ରକ୍ରିୟା ନଭେମ୍ବର 15 ତାରିଖରୁ ଆଗେଇ ଚାଲିଥିବା ପରିଲକ୍ଷିତ ହେଉଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି, ଆମ ରାଜ୍ୟରେ 12,36,457 ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ ହୋଇଛନ୍ତି। ଏଥିରେ ରାସନ କାର୍ଡଧାରୀ 8,29,604 ଜଣ ଚାଷୀ ଅନ୍ତର୍ଭୁକ୍ତ। ସେଥିମଧ୍ୟରୁ ବଲାଙ୍ଗୀର ଜିଲ୍ଲାରେ 48,906 ଜଣ ଚାଷୀ ପଞ୍ଜୀକୃତ। 34,291 ଚାଷୀ ରାସନ କାର୍ଡଧାରୀ ଅଛନ୍ତି। ସରକାର ସ୍ୱଚ୍ଛତା ପାଇଁ ଚାଷୀ ପଞ୍ଜୀକରଣରେ ରାସନ କାର୍ଡ ସଂଯୋଗ କରିଛନ୍ତି। ଏଥିଯୋଗୁଁ ଧାନ ବିକ୍ରିରେ ରାସନ କାର୍ଡ କଟିଯିବାର ଭୟରେ ଚାଷୀ ଆତଙ୍କିତ ଅଛନ୍ତି। ତେଣୁ ସେମାନେ ସରକାରଙ୍କ ନିର୍ଦ୍ଧାରିତ ଧାନର ସର୍ବନିମ୍ନ ସହାୟକ ଦର 1815 ଟଙ୍କା ବଦଳରେ ଦଲାଲଠାରେ 1150ରୁ 1200 ଟଙ୍କା ମଧ୍ୟରେ ବିକ୍ରି କରୁଥିବା ଅଭିଯୋଗ ରହିଛି। ଚାଷୀଙ୍କ ସମସ୍ୟା କ'ଣ ରହିଛି ଓ ସେମାନଙ୍କ ପାଇଁ କ'ଣ କରାଗଲେ ସୁବିଧା ହୋଇପାରିବ, ଏ ସମ୍ପର୍କରେ କ'ଣ ଅପ୍ ଟୁ ଡେଟ୍ ରହିଛି?
ସାରା ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନର ରାଜ୍ୟ ସରକାର ଟୋକନ ବ୍ୟବସ୍ଥା ଯେଉଁ କରିଛନ୍ତି, ସ୍ୱଚ୍ଛତା ପାଇଁ ନିହାତି ଏ ଟୋକନ ବ୍ୟବସ୍ଥାର ଆବଶ୍ୟକତା ଥିଲା। ତେବେ ଏ ରାଜ୍ୟ ସରକାରଙ୍କର ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ଲହୁଲୁହାଣ ହେବାରେ ଲାଗିଛନ୍ତି। ଧାନ ବିକ୍ରି ବ୍ୟବସ୍ଥା ଏକ ପ୍ରକାର ମାନ୍ଦା ଅବସ୍ଥାରେ ପରିଚାଳିତ ହେଉଛି। ତୁରେକେଲା ବ୍ଲକ କୁଇବାହାଲ ପ୍ୟାକ୍ସ, ଗତ ବର୍ଷ ଏହି କୁଇବାହାଲ ପ୍ୟାକ୍ସରେ 25,000 କ୍ୱିଣ୍ଟାଲ ଧାନ ବିକ୍ରି ହେଇଥିଲା। କିନ୍ତୁ ଚଳିତ ବର୍ଷ ଦୁର୍ଭାଗ୍ୟବଶତଃ 247 କ୍ୱିଣ୍ଟାଲ 86 କେଜି ଧାନ ମାତ୍ର ବିକ୍ରି ହେଇପାରିଛି। ତାର ଅର୍ଥ ହେଲା ଯେ ଚାଷୀ ଭୁଲ ସରକାରୀ ନୀତି ଯୋଗୁଁ ଧାନ ବିକ୍ରି କରିପାରୁନାହିଁ। ପରିଣାମ ସ୍ୱରୂପ ଦଲାଲଙ୍କ ହାବୁଡ଼ରେ ଚାଷୀ ପଡ଼ିବା ପାଇଁ ବାଧ୍ୟ ହେଉଛି। ଅଣ୍ଡର ରେଟ୍ରେ ଯେଉଁଟା MSP ଅଛି, ବର୍ତ୍ତମାନ ରାଜ୍ୟ ସରକାର 1815 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ଟା ନିର୍ଦ୍ଧାରିତ କରିଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ପରିଲକ୍ଷିତ ହେଇଛି, କୁଇବାହାଲ ଅଞ୍ଚଳରେ ପରିଲକ୍ଷିତ ହେଇଛି ଏବଂ ଚାଷୀମାନେ ବି ଅଭିଯୋଗ କରୁଛନ୍ତି ଯେ ସେମାନେ 1150 ଟଙ୍କାରେ କ୍ୱିଣ୍ଟାଲ ପିଛା ଧାନ ବିକ୍ରି କରୁଛନ୍ତି। ଏଇଟା ହେଉଛି ଦୁର୍ଭାଗ୍ୟ ଆମ ଅଞ୍ଚଳ ପାଇଁ। କୁଇବାହାଲ ଅଞ୍ଚଳ ହେଉଛି ଯେମିତି ଘୁନେଶ, ଯେମିତି ଢୋଲମାନ୍ଦଲ, ସେ ଭଳିଆ ଏ କୁଇବାହାଲ ଅଞ୍ଚଳ ଏକ ମାଓ ଉପଦ୍ରୁତ ଅଞ୍ଚଳ, ମାଓ କରିଡର ଭିତରେ ଆସେ। ଏ ଅଞ୍ଚଳରେ ଏୟାରଟେଲ୍ ଟାୱାର ଆଦୌ ପାଏ ନାହିଁ, ଜିଓ ଟାୱାର ବେଲେ ବେଲେ ପାଏ, ବେଲେ ବେଲେ ନୁହେଁ। ସରକାରୀ ବ୍ୟବସ୍ଥା ଅନୁସାରେ I scanning କରିବା ବାଧ୍ୟ ଚାଷୀର। ତାର ଦ୍ୱାରା ଲ୍ୟାପଟପ୍ ଧରି ସମ୍ପାଦକଙ୍କୁ, DO ମାନଙ୍କୁ 3 କିଲୋମିଟର 4 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ତାର ଦ୍ୱାରା 3-4 ଘଣ୍ଟା ସମୟ ବି ଅପଚୟ ହେଉଛି। ଚାଷୀମାନେ ବି ଘଣ୍ଟା ଘଣ୍ଟା ହଇରାଣ ହରକତରେ ପଡ଼ୁଛନ୍ତି ଏବଂ ମଣ୍ଡିରେ ଧାନ ବିକିବା ପ୍ରକ୍ରିୟା ବି ଧିମେଇ ଚାଲିଛି। ଏ ବ୍ୟବସ୍ଥା ସମ୍ପର୍କରେ ଆମେ ଗତକାଲି ସପ୍ଲାଇ ଇନ୍ସପେକ୍ଟର ଅସିତ ମହାନ୍ତି ଏବଂ ERCSର ଜୁନିୟର ଅଫିସର ମାଝୀ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ବି କରିଥିଲୁ। ସେମାନେ ଫୋନ୍ ଯୋଗେ ଜଣାଇଥିଲେ ଯେ ଏ ଅଞ୍ଚଳକୁ ଅନଲାଇନ୍ ବ୍ୟବସ୍ଥା ନ କରି ଅଫଲାଇନ୍ ବ୍ୟବସ୍ଥା ଆମେ କରିବା ପାଇଁ ଚେଷ୍ଟିତ ଅଛୁ। ତେବେ ଚାଷୀମାନଙ୍କର ଅଭିଯୋଗ ହେଲା ଯେ ଏ ଅଞ୍ଚଳରେ ଧାନ ବିକ୍ରି ପ୍ରକ୍ରିୟା ଅଫଲାଇନ୍ ମାର୍ଫତରେ ହିଁ ହେଉ, ଅଫଲାଇନ୍ ମାଧ୍ୟମରେ ନହେଲେ ସମସ୍ତେ ଦଲାଲର ହାବୁଡ଼ରେ ହିଁ ପଡ଼ିବେ ଏବଂ ସର୍ବହରାର ରାସ୍ତା ବାଛିବାକୁ ସେମାନଙ୍କୁ ପଡ଼ିବ ବୋଲି ଚାଷୀ ମହଲ ଦୃଢ଼ ଅଭିଯୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେଇ ତୁରନ୍ତ ଅଫଲାଇନ୍ ବ୍ୟବସ୍ଥାକୁ କୁଇବାହାଲ ପ୍ୟାକ୍ସର ତ୍ୱରାନ୍ୱିତ କରିବାକୁ ଜନସାଧାରଣର ଦାବି ହେଉଛି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଧନଞ୍ଜୟ ମିଶ୍ରଙ୍କ ସହ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଆପଣଙ୍କର ପରିଚୟ ଦେବେ?
ହଁ ସାର୍, ମୁଇଁ କୁଇବାଲ ସୋସାଇଟିର DO ବିଶିକେଶନ ଜଗତ।
ଆପଣଙ୍କର ପଞ୍ଚାୟତ?
କୁଇବାଲ।
ବ୍ଲକ?
ତୁରେକେଲା, ଏ ବଲାଙ୍ଗୀର।
ଜିଲ୍ଲା? ଆଚ୍ଛା, ଗତ ବର୍ଷ ଆପଣଙ୍କର କୁଇବାଲ ସୋସାଇଟିରେ କେତେ ଧାନ ବିକ୍ରି ହେଇଥିଲା ଆଜ୍ଞା?
ଆଜ୍ଞା, ହାରାହାରି କେତେ 25,000 କୁଇଣ୍ଟାଲ ନା କେତେ ଗୋଟେ ବିକ୍ରି ହେଇଥିଲା।
ହଁ, ପ୍ରାୟ 25,000 କୁଇଣ୍ଟାଲ ଧାନ ବିକ୍ରି ହେଇଥିଲା।
ହଁ, ପ୍ରାୟ। ହଁ ସାର୍।
ଆଚ୍ଛା, ଚଳିତ ବର୍ଷ କେତେ ହେଇଛି ଆଜ୍ଞା?
ଏଇ ବର୍ଷ ହେଇଛେ 247 କୁଇଣ୍ଟାଲ 86 କିଲୋ।
47। ଆଚ୍ଛା, ଏତେ ଧିମେଇছে କାହିଁକି ଲାଗି ଆଜ୍ଞା?
ହୁଁ। ଆଜ୍ଞା, ଟିକେ ନେଟ୍ର ଟିକେ ପ୍ରୋବ୍ଲେମ୍ ଅଛି ସାର୍। ଇନ ଜିଓ ଟିକେ ଟିକେ ପାଉଛେ, ଏୟାରଟେଲ୍ ତ ମୋଟେ ବିଲକୁଲ ବି ପାଇବାର୍ ନାଇଁ, ସେଥିପାଇଁ ଟିକେ ହଉଛି।
ଆଚ୍ଛା, ଚାଷୀମାନଙ୍କର ଯେନ୍ I scanning କରାଯାଉଛି, ଅସୁବିଧା ତ ସିଓର ହଉଥିବା।
ହଁ ସାର୍। ହଁ, ଟିକେ ଟିକେ ଅସୁବିଧା ହଉଛେ, ହେଲେ ଚଲି ଯାଉଛେ ଜିଓରୁ ଆଉ।
ଆଚ୍ଛା, ହଁ, ଆଚ୍ଛା, ଓହୋ, ଠିକ, ଧନ୍ୟବାଦ।
ହଁ ଆଜ୍ଞା, ମୁଇଁ ନିରାକାର ପଟେଲ ଆଜ୍ଞା।
ଆଚ୍ଛା, କେନ୍ ଗାଁ, କେନ୍ ପଞ୍ଚାୟତ?
କୁଇବାହାଲ। କୁଇବାହାଲ ପଞ୍ଚାୟତ।
ପ୍ୟାକ୍ସଟା କୁଇବାଲ ପ୍ୟାକ୍ସ ତ?
ହଁ, କୁଇବାହାଲ।
ଆଚ୍ଛା, ବ୍ଲକ, ଜିଲ୍ଲା?
ତୁରେକେଲା। ବଲାଙ୍ଗୀର।
କାଣା ଅସୁବିଧା ହଉଛି ଏଇନେ?
ଅସୁବିଧା ବେଲେ ଆଜ୍ଞା, ଆମ ଏଇନା କାଣା ଚାଷୀ ଭାଇମାନଙ୍କର ଲାଗି ଆମର ଯେନ୍ ଜିଓ।
ଆପଣ ଜଣେ ଚାଷୀ କି?
ଚାଷୀ, ମୁଁ ଗୋଟେ ଚାଷୀ।
ଆଚ୍ଛା, ଧାନ ବିକ୍ରି କ୍ଷେତ୍ରରେ କାଣା ପ୍ରୋବ୍ଲେମ ହେଇଛେ କୁଇବାଲ ପ୍ୟାକ୍ସରେ କହିବେ?
ମୁଁ ପ୍ରତ୍ୟେକ ବର୍ଷ ଧାନ ବିକେ। ଆମ ଏଇନେ ଯେନ୍ ପ୍ରୋବ୍ଲେମ୍ ହେଇଛେ, ଆମ ଏଇନେ ଟାୱାର କାଣା ଏୟାରଟେଲ୍ କାମ କରବାର୍ ନାଇଁ। ଯେନ୍ ଜିଓ ଲଗା ହେଇଛେ, ଜିଓ ବି କେତେବେଳେ କାମ ଦଉଛେ, କେତେବେଳେ କାମ ଦେବାର୍ ନାଇଁ। ତ ଆମେ ହଇରାଣ ହେଇକରି ଇନ 2, 4, 5 କିଲୋମିଟର ହଏ ହଇରାଣ ହେବାକୁ ପଡ଼ୁଛେ।
I scanning ଯେନ୍ କରାଯାଏସି, ଏତ୍କି ବେଲେ ହଇରାଣ ହେବାକେ ପଡୁଛେ। ଆଚ୍ଛା,
ତ ଆମର ଯେନ୍ ଅନଲାଇନ୍ ଜାଗାରେ
ନାଇଁ, କେତେ କିଲୋମିଟର ତକ ବି ଯିବାକେ ପଡୁଛେ? 3-4 ଯିବାର ପଡୁଛେ।
5 କିଲୋମିଟର ବି ଯିବାକୁ ପଡ଼ୁଛେ।
ଆଚ୍ଛା, ତାର ଦ୍ୱାରା ଗୋଟେ ଗୋଟେ ଚାଷୀ 3-4 ଘଣ୍ଟା 5 ଘଣ୍ଟା ଡିଟେନ୍ ହେଇଯାଉଛନ୍, ତ ଧାନ ଉଠାନ ଠିକ ହିସାବରେ ନାଇଁ ଚାଲି ପାରବାର୍।
ସେଥି ହଁ, ନାଇଁ ହେଇପାରବା। ହଇରାଣ ହେଇକରି ଲୋକ ବିରକ୍ତ ହେଇଯାଉଛନ୍।
ଆଚ୍ଛା, ତ ଆପଣମାନେ କାଣା ଦାବି କରୁଛନ୍?
ଆମେ ଇହାଦେ ଅନଲାଇନ୍ ଜାଗାରେ ଅଫଲାଇନ୍ ହଉ ତ ଆମକୁ ସୁବିଧା ହେବା।
ଅଫଲାଇନ୍ ହଉ। ଆଚ୍ଛା, ହଁ,
ଆମେ କାଇଁ 5 କିଲୋମିଟର ଦୌଡ଼ମୁ ଆରୁ ହଇରାଣ ପାଇମୁ?
ଆଚ୍ଛା, ଇ ପାଖରେ କେନ୍ କେନ୍ ଜାଗା ଅଫଲାଇନ୍ ହେଇଛେ?
ଏଇ ଜିନିଷଟା ଆମେ ଆମ ଏଇ ଜାଗାରେ ଅଫଲାଇନ୍ ଘୁନେସିଛେ ଆଉ ମଖଣ ବି ହେଇଥିବା ଆଜ୍ଞା।
ଘୁନାସ, ହଁ, ଆଉ
ମୁଇଁ ତ ହେନ୍ତା ମୁଇଁ ଶୁଣବା ପାଉଛେଁ।
ନାଇଁ, ଢୋଲମାନ୍ଦଲ ବି ହେଇଛେ।
ଢୋଲମାନ୍ଦଲ ବି ହେଇଛେ।
ହଁ, ଆଚ୍ଛା, ଆପଣଙ୍କର ଏଇ ଅଞ୍ଚଳ,
ଆଉ ମୁଇଁ ତୁରେକେଲା ବି ହେଇଥିବା। ବର୍ତ୍ତମାନ ଏନେ ଆମର ନେଇନ।
ଆପଣଙ୍କର ଏଇ କୁଇବାଲଟା ମାଓ କରିଡର ଭିତରେ ଆସୁଛି, ତ ଏସବୁ ଜିନିଷ ଅଫଲାଇନ୍ କଲେ ଚାଷୀମାନେ ଶୀଘ୍ର ଶୀଘ୍ର ଧାନ
ଆସୁଛେ। ହଏ, ଅଫଲାଇନ୍ କଲେ ଆମକୁ ବହୁତ ସୁବିଧା ହେବା। ଏ ଅନଲାଇନ୍ ଆମେ ସବୁ ଫେଲ୍ ହେଇଯାଇଛୁଁ ଆର୍ ବିରକ୍ତ ଏଇ ଟାଇମ୍ ପରେ ଆମେ ଲୋକାଲ୍ ଧାନ ବି ସବୁ ବିକି ଦଉଛୁ।
କେତେ ଟଙ୍କାରେ ବିକୁଛନ୍?
ଆମେ ତ 1100 1200ରେ ଲୋକାଲ୍ ବିକି ଦଉଛୁ।
ଆଚ୍ଛା,
ଯେହେତୁ ଆମର ଇନ ସୁବିଧା ନାଇଁ ହେଇପାରୁଛେ, ଆମର ଏ ଜିଓ ଲାଗି ଏୟାରଟେଲ୍ ଗୋଟେ ହେଲେ ହତା ଅଫଲାଇନ୍ ହେଇଗଲେ ଆମେ ସୁବିଧା ପାଇତୁ।
ହଁ,
ଯେହେତୁ ଆମେ 1100ରେ ବି ଧାନ ବିକୁଛୁ।
ବହୁତ ଧନ୍ୟବାଦ।
ଆପଣ ମୁଁ କୁଇବାହାଲ ଗ୍ରାମ, ମୋର୍ ନାଁ ହେଲା କୁଇବାହାଲ, ମୋର୍ ନାଁ ହେଲା ଭଗତରାମ ପୁଟେଲ।
ଆମର ଭାଷାରେ କହୁନ୍। ହଁ
କୁଇବାହାଲ ସମିତି ସଭ୍ୟ।
ହଁ, ଆବାଜରେ ଟିକେ କହୁନ୍।
ସଭ୍ୟ।
ହଁ,
ସେଥିଲାଗି ଆମର୍ ଯେଉଁ
ନାଇଁ, ଆପଣ ଗୋଟେ ଚାଷୀ ବି ତ?
ଚାଷୀ ଭାଇ।
ହଁ, ଧାନ ବିକି ପାରୁଛନ୍ ଭଲ ହିସାବରେ ଏଇନ?
ଧାନ ଟିକେ ବିକି ନାଇଁ ପାରୁଛୁଁ।
କାଏଁଥିର୍ ଲାଗି?
ଇ ଜିଓ ଟାୱାର ନେଇ ପାଇବାରୁ ଆମର୍ ଏୟାରଟେଲ୍ର ପ୍ରୋବ୍ଲେମ୍ ହଉଛି।
ହଁ, ବୋଲେ I scanning କରବାଟା ଅସୁବିଧା ହଉଛେ, ଅସୁବିଧା ହଉଛେ,
ଆଇସ୍କ୍ରିମ୍ କରବାଟା ଅସୁବିଧା ହଉଛେ। ସେଥିଲାଗି ଆପଣମାନେ ଚାଷୀ ହଇରାଣ ହେଇକରି 5 କିଲୋମିଟର ଯାଇକରି ହଇରାଣ ହେଇକରି ଟାୱାର ନେଇ ପାଉଛେ।
ଚାଷୀ ହଇରାଣ ହେଇଯାଉଛନ୍।
ସେଥିଲାଗି ଆପଣଙ୍କୁ ଆମେ
ଲୋକାଲ୍ ବି ବିକି ଦଉଛୁ।
ଆଚ୍ଛା,
ଲୋକାଲରେ 1150 ଟଙ୍କାରେ ବିକା ଯାଉଛେ। ଭଲ୍ ଯଦି ଆମର୍ ଚଲତା ଆମର୍ ଚାଷୀ ଭାଇମାନେ।
ନାଇଁ, ଅନଲାଇନ୍ ଯେନ୍ ହେଇଛେ, ଅନଲାଇନ୍ ବନ୍ଦ କରିକି ଅଫଲାଇନ୍ କଲେ ଇ ସୁବିଧା ହେଇପାରବା ବୋଲିକି ଆପଣ ଭାବୁଛନ୍ ତ?
ଅଫଲାଇନ୍, ହଁ, ସେଥିଲାଗି ଆପଣମାନଙ୍କୁ ଆମେ ସରକାରକୁ ଜଣାଉଛୁ।
ହଁ, ଧନ୍ୟବାଦ, ଧନ୍ୟବାଦ।